ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍ରେ ସ୍ୱାଗତ କରୁଛେ। ସକାଳୁ ଆଜି ବ୍ଲଗ୍ ନାଇଁ ବନେଇ, ବହୁତ କାମ ବିଜିରେ ଥିଲି, ତ ବ୍ଲଗ୍ ଫ୍ଲଗ୍ କିଛି ନାଇଁ ବନେଇ। ଛୁଆମାନଙ୍କର ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେଇ ଯାଇଥିଲେ। ଆଉ ବାବୁର ଦେହ ଖରାପ ଥିଲା, ତ ତାର ପଛରେ ଘାଣ୍ଟି ହେବା ଲାଗି ପଡ଼ିଲା। ତାପରେ ସେ ଅଙ୍ଗନବାଡ଼ି ଟିକେ ଯିବାର ଥିଲା, ଛତୁଆ ଅଣ୍ଡା ଆଣି ସେଟା ଆଣିଗଲି। ତାରପରେ ସେ ଗୋଟେ କାଣା ସେ ଅଙ୍ଗନବାଡ଼ିର ବାବୁର ଆଧାର କାର୍ଡ଼ କାଣା କାଣା ଦେବାର ଥିଲା, ସେଟା ମାନେ ଫେର୍ ଦେଇଗଲି। ତାପରେ ସ୍କୁଲ ଗଲି ଛୁଆମାନକେ ଆଣି। ତାପରେ ରୋଷେଇ। ତ ଏଇ ଭିତରେ ନିକା ମୁଇଁ ଆଜି ଆଉ ପୁରା ବିଜି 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 ଭିତରେ ନିକା ମୁଇଁ ଆଉ ବିଲକୁଲ ବ୍ଲଗ୍ ବନେଇ ନାଇଁ ପାରିଲି। ତ ଚାଲ, ଏବେନୁ କଣ୍ଟିନ୍ୟୁ କର୍ମା। ତ ଏବେନୁ କଣ୍ଟିନ୍ୟୁ କର୍ମା। ତ ଏବେ ନାସ୍ତା ଟିକେ ଖାଇମା ଆମେ। ସକାଳର ତ ନାସ୍ତା ଆମେ ଦେଖି ନାଇଁ ପାରିଲୁ, ଏବେ ସନ୍ଧ୍ୟାର ନାସ୍ତା ଟିକେ ଦେଖୁଛୁ। ସମୋସା, ଆଳୁଚପ ଆଉ ମିଠା।
ଏଇଟା ମୋରଟା, ବାକି ସବୁ ତମର। ନା ନା, ଏଇଟା ମୋରଟା, ଏଇଟା ମୋରଟା।
ହଁ, ତୁଇ ଖାଇସାରିଲେ ଆମର ତ ପେଟ ପୁରିଲା, ଆମେ
ଆଉ ଚଟନି ତମ ଦୁଇ ଜଣଙ୍କର ଭାଗ ଭାଗ କରିନେବ। ଚଟନି ହେଇଯିବା ନା କି ଯୋଉ ହଉଛି ନେଇଯିବ ଖାଇବା ଗୋଟେ।
ତ ଏବେ ସବୁ ଖାଇବା ଲାଗି ରେଡ଼ି ଅଛୁ। ଖାଇ ଖୁଆ ଦେଲା ପରେ ମୁଇଁ ଫେର୍ ଯିମି, ଅଟା ଚଟକିମି, ତାରପରେ ରନ୍ଧା ବଢ଼ା ତ ଷ୍ଟାର୍ଟ କର୍ମା। ଆଉ ମେଳାମୁଳି ବୁଲି ବୁଲା ନାଇଁ ଯାଉନ, ଭଲ ନାଇଁ ଲାଗ୍ବାର୍, ଯିବା ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ମୋର୍ ଆଖି କେତେ ଲାଲ ଲାଲ ଆଜି ହେଇଛେ। ଗଲା ରାତିରେ ବାବୁକେ ବହୁତ ଜୋର ହଉଥିଲା କି ବାବୁ ବିଲକୁଲ ଶୋଇ ନାଇଁ ପାରୁଥିଲା, ବାନ୍ତି ଫାନ୍ତି କଲା ବୋଇଲେ ନିକା ତାର ପଛରେ ମୁଇଁ ବି ହଇରାଣ ହେଇଗଲି, ମୁଇଁ ବି ଶୋଇ ନାଇଁ ପାରିଲି। ତ ବେଳାରେ ଟିକେ ଆଜି ଶୋଇ ପଡ଼ିଲି। ଚାଲ, ନାସ୍ତା କରିଦଉଁ। ଭିଡ଼ିଓଟା ବେଶୀ ଲମ୍ବା କରିକିରି କିଛି ଫାଇଦା ନାହିଁ।
ଚାଲ।
ଏଟା ରାନ୍ଧୁଛେଁ ଆଉ କିଏ କିଏ ଫେର୍ ଏଟା ଆସିଲେ ଦୁଇ ତିନି ଜଣ, ତ ହେଟା ଫେର୍ ଇଆଡ଼େ ଅଧା ପକେଇ ଦେଇକିରି ଯାଉଛେଁ ବାହାରି ଧାଇଁ ଧାଇଁକିରି। କାଁ କରବ, ଯିଏ ହେଲେ ଆସୁଥିଲେ କାଁ କରବ, ହେନ୍ତା କରି ଘରକେ ତ ଆସୁଛନ୍ କୁଣିଆ କନ୍ତର, କାଁ କର୍ମା ଆରୁ। ଆଉ ସବକୁ ଭିଡ଼ିଓରେ ଆଣି ନାଇଁ ହୁଏ। ଯିଏ ଯଦି ସମସ୍ତଙ୍କୁ ମୋତେ ଭଲ୍ ଲାଗେନି, ମୋତେ ଯାହାକେ ଭଲ୍ ଲାଗ୍ସି ମୁଇଁ ଆନ୍ସି, ଯାହାକେ ଭଲ୍ ନାଇଁ ଲାଗେ ମୁଇଁ ନାଇଁ ଆଣେ। ଏଟା ନିକା ବାବୁ ଚକୋଲେଟ୍ ଚକୋଲେଟ୍ ହେଇକିରି କାନ୍ଦୁଥିଲା, ତ ଏଟା ଫେର୍ ଚକୋଲେଟ୍ ଗୋଟେ ହେଲା 100 ଟଙ୍କା ଦିଆ ହେଇକିରି। ଦିଶୁଛେ ଛୋଟ, ଲେକିନ୍ ବହୁତ ବଡ଼ ଚକୋଲେଟ୍ ଥିଲା। ପୁତଲୁ, ବାବୁ, ସ୍ନେହା ସମସ୍ତେ, ମୁଇଁ ସବୁ ମିଶିକିରି ସେ 100 ଟଙ୍କାକେ ସାଙ୍ଗେ ସାଙ୍ଗେ ଖତମ୍ କରିଦେଲୁ। ଚକୋଲେଟ୍ ଗୋଟେ ସାଙ୍ଗେ ସାଙ୍ଗେ ଫିନିଶ୍। ଆଉ ଦେଖ, ମୁଇଁ ମସଲା ଦେଶୀ ଚିକେନ୍ ଲାଗି ଏଟା ବନଉଛେ। ପୁରା ହେଭି ମସଲା ନାଇଁ ବନାଲେ ଭଲ୍ ନାଇଁ ଲାଗେ, ଦେଶୀ ଚିକେନ୍ର ଟିକେ ଝୋଲ୍ ଟେଷ୍ଟ ଲାଗେ। ତ ମୋର୍ ମସଲା ତ ଦେଖିକି ଜାଣିପାରୁଥିବେ କି ଚିକେନ୍ର ଟେଷ୍ଟ କେନ୍ତା ହେବା ଯେ। ନିଜଟା ମୁଇଁ ନିଜ ତାରିଫ କରୁଛେ। ମୁଇଁ ଜାଣିଛେ କି ଚିକେନ୍ ମୁଇଁ ଭଲ୍ ବନାସି, ହେଥିର୍ଲାଗି ନିଜଟା ନିଜେ ତାରିଫ କରୁଛେ ଆରୁ।
ଦେଶୀ ଚିକେନ୍। ଅଣ୍ଡା, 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 ଦେଶୀ ଚିକେନର ଅଣ୍ଡା। ଏଟା ଲିଭର ମାଂସ, ଏଟା ବ୍ରଏଲର, ଏଟା ଦେଶୀ।
ଆଉ ଏଟା ଚିକେନରେ ମସଲା ମସଲି ଦେଇ ଦେଇ ଦଉଛେ। ଆଉ ଏଟା ଦେଶୀ ଚିକେନ୍ ଆଗ କରିଦେମି, ତାପରେ ବ୍ରଏଲର୍କେ କର୍ମା ପଛେ ଗୁଟେ ଗୁଟେ କରି। ଆଉ ରୁଟି ଫେର୍ ବନାବାର ଅଛେ। ତ ମୋର୍ ହଜବେଣ୍ଡ କହେନ୍ କି ମତେ ନିଦ ଲାଗୁଛେ, ଜଲ୍ଦି ଶୁଇମା, ଜଲ୍ଦି ଶୁଇମା ବୋଲିକିରି କହୁଥିଲେ। ତ ହେଥିଲାଗି ମୁଇଁ ଫଟଫଟ ଫଟଫଟ ଟିକେ ରନ୍ଧା ରନ୍ଧି କରିଦଉଛେ। ଆଉ ମୋର୍ ଚିକେନ୍ କଷା କେନ୍ତା ହେଇଛି ଭିଡ଼ିଓରେ କମେଣ୍ଟରେ ବତାବେ ଭିଡ଼ିଓ ଦେଖି ସାରିଲା ପରେ। ଆଉ ଫ୍ରେଣ୍ଡ, ଯଦି କିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ତି ବୋଲେ ଏବେ ତ କାଣା ଦେଖୁଛନ୍, ଏନ୍ତା ଯେନ୍ତା ଡେଲି ଡେଲି ଚିକେନ୍ କଷା ଦେଖ୍ବାର୍ ଲାଗି ଚାହୁଁଛନ୍, ମନୁ ଶିଖ୍ବାର୍ ଲାଗି ବୋଇଲେ ମୋତେ ସବସ୍କ୍ରାଇବ୍ କରିଦଉନ୍ କି ମୁଇଁ ଚିକେନ୍ କଷାବାଟା ଡେଲି ଦେଖାମି। ତ କେନ୍ତା ହେଇଛି ମୋର୍ ଚିକେନ୍, ମୁଇଁ ହେଲା ପରେ ନେକା ଭିଡ଼ିଓ ବିଲକୁଲ ବନେଇ ନାଇଁ, ଭୁଲିଗଲି, ସରି, ମାଫ କରିଦେବେ। ତ ଆମେ ଖାନା ପିନା କରି ସାରିକିରି ଯାଇକିରି ଶୋଇ ସାରିଥିଲୁନ। ଆଉ ଦେଖୁନ୍ ଏଟା କାଣା ହେଲା ଆଜି ଆମର୍ ଘରେ।
ଜ୍ୟାକେଟ୍ ନବ କା? ଗାଡ଼ି ଚାବି ଯେ ପାଣି ଫାଣି ନବ କା? ଧୀରେ ଧୀରେ ଯିବ ଫେର୍। ହଁ ବୋଲ ତ ସେନାକେ ତ ଗଲାବେଳେ ତ ଟିକେ ଧୀରେ ଧୀରେ ଯିବ ଯେ ଆଇଲା ବେଳେ ତମେ
ଆଇଲା ବେଲେ ବି ଧୀରେ ଧୀରେ ଆସିମି, ଯଦି ନିଦ ଲାଗ୍ବା ବୋଲେ ମିଶିକି
ନହେଲେ ନାଇଁ ଆଇବ, ନହେଲେ ସକାଳ ପୁଆ ଆଇବ ନହେଲେ।
ଏଇଟା ଆମେ ଖାଇ ଖୁଆ ସାରିଲା ପରେ ନିକା 11, 11:30 ପରେ ହେଇଗଲାନ। ଦୁଇ ଛୁଆ ପଢ଼ୁଛନ୍, ହେଲେ ଏମାନେ ଖାଇକିରି ଶୋଇଥିଲେ ନ। ଏମାନେ 9:30 ବଜେ ତକ୍ ଆଜି ଖାଇ ଦେଇକି ନିକା ଶୋଇଥିଲେ, ଭଲ୍ ନାଇଁ ଲାଗ୍ବାର୍ ମୁଇଁ ଶୋଉଛେଁ ବୋଇଲେ। ଆଉ ହେଟା ମୁଇଁ କାଣା ନାଇଁ ଯ କି କାଣା ଗୋଟେ ବୋଲୁଥିଲି ଯେ ନିକା ହେଟା ଫେର୍ ହେନ୍ତା କେନ୍ତା ବୋଲମି, କହିଦେଲି ନ, ଆର୍ କେନ୍ତା କରି ମନା କରମି ବୋଲି ହେଟା ମତେ କହୁଥିଲେ। ହଁ କରିଦେଲି ନ, କେନ୍ତା କରି ଫେର୍ ମନା କରମି ବୋଲି। ଆଉ ସେମାନଙ୍କର ବୋଲେ ସେନ୍ତା ସେ ସାଙ୍ଗ ଟାଇପ୍ର ତାଙ୍କର୍ କିଏ ଗୋଟେ ଖରାପ ହେଇଗଲା କିନି, ତ ଏବେ 11 ବଜେ ହେଟା ଫୋନ୍ କଲେ କି ଆଉ ସଡ଼ନ୍ ଗାଡ଼ି ତାଙ୍କୁ ସେ ଲେଡ଼ିସ୍ ମାନେ କିଏ କିଏ ଯିବାର ଅଛି କିନି ଚାରି ପାଞ୍ଚ ଜଣ, ତ ସେମାନେ ହେଟା ବଲାଙ୍ଗୀର ଆଡ଼େ ଯିବା ଲାଗି ହେଟା କହୁଛନ୍। ତ ମୁଁ କହିଲି ଏତେ ରାତିରେ ନାଇଁ ଯ, ନହେଲେ ତମେ ଫେର୍ ଯିବ, ମୁଇଁ ଇଆଡ଼େ ଧକ୍ ଧକ୍ ହଉଥିବି, ତ ମୋତେ ବି ଭଲ୍ ଲାଗେନି ରାତିରେ ଯିବାର୍ ଲାଗି ବୋଲିକିରି। ତ ମାନେ ବୋଇଲେ କି କାଣା ବୋଲି ମନା କର୍ମି, ନିଜର୍ ଭିତରେ ମନା କରି ନାଇଁ ହୁଏ ବୋଇଲେ। ତ କିଏ ତାଙ୍କର୍ ଖରାପ ହେଇଯାଇଥିଲେ କିନି, ତ ସେଥିଲାଗି ରାତି ଏଇଟା 12 ବଜେ ଉଠିକିରି ଯିବାର୍ ଲାଗି ପଡ଼ୁଛେ। କାଣା କରବ ଆରୁ, ମନା କରି ନାଇଁ ପାରନ୍ କିଛି ନାଇଁ କାହାକେ। ମୁଇଁ ବି ମନା କରି ନାଇଁ ପାରେ, ଏନ୍ତା କାମରେ କାହାକେ ମନା କରବ, ସେ ଭଲ୍ ନାଇଁ ଲାଗେ। ଆଜି ତାଙ୍କର୍ ଠି ପ୍ରୋବ୍ଲେମ୍ ହେଇଛି, କାଲି ଆମର୍ ଠି ହେବା, ହେନ୍ତା ନାଇଁ। ଗାଡ଼ିଟେ ଅଛି ବୋଲିକିରି ଧର କହୁଛନ୍ କି କାଣା କି ଟିକେ ରେଟ୍ କମ୍ ନେବେ ସାଙ୍ଗସାଥି ବୋଲିକିରି। ନିଜର୍ ଯିଏ ଯାହାକେ ଚିହ୍ନା ଜଣା ଥିସି ଏନ୍ତା ହିଁ କରନ୍ କି ହଁ କମ୍ ରେଟ୍ରେ ନେବେ କି ନିଜର୍ ଗାଡ଼ି ଏନ୍ତା ଭାବସନ୍। ତ ହେଥିର୍ଲାଗି ଏଟା ବିଚରା ଶୋଇଥିଲେ, ଆଉ ଏଟା 11:30 ବଜେ ଉଠି ସ୍ନେହା ପଢ଼ୁଛି, ପୁତଲୁ ପଢ଼ୁଛି, ସେମାନେ ବାହାରିକି ନାଇଁ ବାହାରି। ତ ଗେଟ୍ ଗୁଟା ବନ୍ଦ କରିଦେଇକିରି ମୁଇଁ ଘରକେ ଯିମି। ତ ଏଟା କିଏ ଏଟା ମଲା ଘର ବୋଲିକିରି ଏବେ ଯାଉଛନ୍, ନହେଲେ ଏତେ ରାତିରେ ନାଇଁ ଯାଇଥାଇତେ ବୋଲୁନ୍। ତ ମନା କରି ନାଇଁ ପାରିଲେ ବୋଲି ଏଟା ଯାଉଛନ୍, ନହେଲେ ମୋତେ ବି ଇଚ୍ଛା ନାଇଁ ଲାଗୁଥିଲା ରାତିରେ କେନ୍ ଆଡ଼େ ଗାଡ଼ି ଛାଡ଼ିଦେବା ଲାଗି, ଲୋକ ଡରି ଡରି ମରୁଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦେଶୀ ଚିକେନ୍ ଆଉ ବିଦେଶୀ ଚିକେନ୍ ସବୁ ହେଇଥିଲା, ଖାଇବାଟା ମସ୍ତ ହେଇଥିଲା। ଲେକିନ୍ ଶୋଇଲା ଟାଇମ୍ରେ ନେଇକା ଯେ ମାନେ ଗଲେ ଯେ ଫେର୍ ଏଟା ଗୋଟେ ଟେନସନ୍, ଧକ୍ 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 ଧକ୍ରେ ଦିନ ଯାଉଛି। ଠିକ୍ ଅଛି ଫ୍ରେଣ୍ଡ, ସେମାନେ ତ ଗଲେ, ମୁଇଁ ବି ଯାଉଛେ।